ଭାରତ ମାତା କି।
ବନ୍ଦେ ମାତରମ୍ ଭାଇ। ଆଜ୍ଞା, ହଁ, ବନ୍ଦେ ମାତରମ୍।
ଆଉ ଟିକେ ଛାଡ଼ି, ହଁ।
ଆସେମ୍ବଲି ଆସେମ୍ବଲି ଫ୍ଲାଗଟା ଗୋଟେ।
ହେଲା ନା, ଏଡ଼େ ଏଡ଼େ।
Side side.
Bharat ମାତା କି।
वंदे भारत माता की, भारत माता की। सबसे प्यारा, सबसे प्यारा, सारे जहां से अच्छा, सारे जहां से अच्छा, भारत माता की, भारत माता की। ମାନେ ବନ୍ଦେ ମାତରମ୍। ମୋତେ ନେଇକି ମୋର ଏକ ବନ୍ଦେ ମାତରମ୍ ଗ୍ରୁପ୍। ଆସନ୍ତାକାଲି ହେଉଛି 78 ଇଣ୍ଡିପେଣ୍ଡେନ୍ସ ଡେ। ତ 78 ଇଣ୍ଡିପେଣ୍ଡେନ୍ସ ଡେ, ଆମେ 25 ବର୍ଷ ଧରି ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହେଉ, ଗୋଟେ ଦିନ ପୂର୍ବରୁ ଲୋକଙ୍କୁ ଆହ୍ୱାନ କରୁ। କିନ୍ତୁ ବହୁତ ଖୁସିର କଥା, ଭାରତ ସରକାର ମଧ୍ୟ 22 ତାରିଖ ଠାରୁ, କ୍ଷମା କରିବେ, 22 ମସିହା ଠାରୁ ହର ଘର ତ୍ରିରଙ୍ଗା ଗୋଟେ ଅଭିଯାନ ଚଲେଇଛନ୍ତି। ବହୁତ ଖୁସିର କଥା। ତା ପୂର୍ବରୁ ଆମେ 25 ବର୍ଷ ଧରି ସେ ଅଭିଯାନ ଚଲେଇଛୁ ଆଉ ଅଭିଯାନରେ ବହୁତ ସଫଳତା ମଧ୍ୟ ମିଳୁଛି, କାରଣ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ଏକୁଟିଆ ଏକୁଟିଆ କରୁଥିଲି। ଏବେ ପ୍ରାୟ ଟାଇମ୍ ଲୋକମାନେ ଅଛନ୍ତି ବହୁତ ସଂଖ୍ୟାରେ, ଆମର ଗ୍ରୁପ୍ ମଧ୍ୟ ଅଛି। ତ ଆମ କହିବା କଥା, ଆମର ଏଥର ଇଏ ରହିଛି, we want nationalism, not communalism. କ'ଣ ହେଉଛି, ଜାତି ଭିତ୍ତିକ, ଜାତିକୁ ନେଇକି ବର୍ତ୍ତମାନ ଦଙ୍ଗା ଆରମ୍ଭ ହେଇଛି ସମଗ୍ର ବିଶ୍ୱରେ। କହିବାକୁ ଗଲେ ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କୁ ମାନେ ବର୍ବୋଚିତ ଭାବେ ମାରି ଦିଆହେଉଛି, ହତ୍ୟା କରାଯାଉଛି, ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ରିଜର୍ଭେସନରୁ ଆରମ୍ଭ ହେଇଛି। ଠିକ୍ ସେମିତି ମଣିପୁରରେ ମଧ୍ୟ ଆମର ରିଜର୍ଭେସନ ପାଇଁ ମୃତାହତ ହେଉଛନ୍ତି, ଜଣେ ଆଉ ଜଣଙ୍କୁ ମାରି ଦେଉଛି। ମୋ କହିବା କଥା, ଯଦି ଆମେ ସବୁ ଭାରତୀୟ, ଆମେ କାହିଁକି ଜାତି ଧର୍ମରେ ବାଣ୍ଟି ହେଉଛୁ? ଜଣକୁ ଉପରେ, ଜଣେ ଉପରେ ରହିବ, ଜଣେ ତଳେ ରହିବ, ଏପରି କାହିଁକି ହେଉଛି? କାହିଁକି ଆମ ଭିତରେ ବାଛ ବିଚାର ରହୁଛି? ଆମେ ତ ଭାରତୀୟ, ସମ୍ବିଧାନ କହୁଛି ଆମେ ଭାରତୀୟ। ପୁଣି ସେଇ ସମ୍ବିଧାନ କହୁଛି SC, ST, ଓବିସିରେ ନାନା ପ୍ରକାର ମାନେ ରିଜର୍ଭେସନରେ ଭାଙ୍ଗ କରିଦେଉଛି। ଯେଉଁ ପର୍ଯ୍ୟନ୍ତ ରିଜର୍ଭେସନ୍ ଅଛି, ଯେ ପର୍ଯ୍ୟନ୍ତ ଜାତିଭିତ୍ତିକ ପରିଚୟ ରହିବ, ସେ ଯାଏ ଭାରତ କେବେ ଏକାଠି ହେଇପାରିବନି। ଏଇଭଳିଆ ଦଙ୍ଗା ଚାଲୁ ରହିବ। ତ ଆମେ କହୁଛୁ, ଯଦି ଏ ଦଙ୍ଗା ସବୁ ନ ହେବ, ଯେମିତି ଢାକାରେ, ମାନେ ବାଂଲାଦେଶରେ ହେଉଛି, ଏଇ ରିଜର୍ଭେସନ୍ ପାଇଁ ହେଉଛି, ମଣିପୁର ହେଲା, ଏଇ ରିଜର୍ଭେସନ୍ ପାଇଁ ହେଲା, ତାକୁ ଯଦି ହଟେଇ ଦିଆହେବ, ଆମ ଦେଶରେ ଗୋଟିଏ ସମସ୍ତଙ୍କ ପରିଚୟ ରହିବ। ଏକଥା ମୁଁ ବାରମ୍ବାର କହିଛି, ସବୁବେଳେ ବି କହୁଛି। ଦେଖନ୍ତୁ, ଯଦି ଗୋଟିଏ ପରିଚୟ ଆମେ ଭାରତୀୟ ବୋଲି ରହିବ, କୌଣସି ଜାତି ଧର୍ମ ନୁହଁ, ତେବେ ନିଶ୍ଚିତ ଭାବେ ଏଇ ଭଳି ଦଙ୍ଗା ଆଉ କେବେ ହେବନି, ନହେଲେ ଦଙ୍ଗା ଚାଲୁ ରହିଥିବ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଆମେ ଥିମ୍ ନେଇ କରିଥାଉ। ଏଥର ମଧ୍ୟ ସେଇଭଳି ଥିମ୍ ନେଇକି ଆମେ କରିଛୁ।
କେତେ ବର୍ଷ ହେଲା କଲେଣି?
ଆମେ 25 ପ୍ଲସ୍, 26 ବର୍ଷ ହେଲା ଏଇଟା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏଇଭଳିଆ। ଆପଣମାନେ ଯେବେଠାରୁ ଆଇଲେଣି ସେବେଠାରୁ ଆମକୁ ଦେଖୁଛନ୍ତି, ଆଉ ଯେଉଁମାନେ ଭେଟରାନ୍ ଅଛନ୍ତି ସିଏ ବି ଦେଖୁଛନ୍ତି। ଏମିତି ଯେଉଁ ଯାଏ ବଞ୍ଚିଛୁ ସେ ଯାଏ ଚାଲିଥିବ ଆଜ୍ଞା।
ମେମ୍ବର ଅଛନ୍ତି?
ବର୍ତ୍ତମାନ ଏଇଠି 20-22 ଜଣ ମେମ୍ବର ଅଛନ୍ତି। ଆକ୍ଚୁଆଲି ମେମ୍ବର ତ ବହୁତ ଅଛନ୍ତି। ଯେହେତୁ ଏଥିରେ କେହି କାହାକୁ ଦିଅନ୍ତିନି, କେହି କିଛି ପାଆନ୍ତିନି, ନିଜ ପଇସା ଖର୍ଚ୍ଚ କରିକି ଆସନ୍ତି। ଯେତେବେଳେ ମୁକ୍ତ ହୁଅନ୍ତି, ତାଙ୍କୁ ସୁବିଧା ହୁଏ, ସେତେବେଳେ ସବୁ ଆସନ୍ତି। କିନ୍ତୁ ମୁଁ ସବୁବେଳେ ଥାଏ ଆଜ୍ଞା।
କ'ଣ କ'ଣ ସବୁ କାରୁକାର୍ଯ୍ୟ, ଦେହରେ କେମିତି ରଙ୍ଗ ଲଗାନ୍ତି, କ'ଣ କେମିତି?
ଦେଖନ୍ତୁ ଆପଣ, ଦେଖ, ସରକାର ଯେତେବେଳେ କହୁଛନ୍ତି ହର ଘର ତ୍ରିରଙ୍ଗା, ଗୋଟେ ତ୍ରିରଙ୍ଗା ମିଳିଲେ ଲୋକ ଧରୁଛନ୍ତି। କିନ୍ତୁ ଆମେ ଏତେ ଭଲ ପାଉ ଦେଶକୁ, ସମସ୍ତେ ଭଲ ପାଆନ୍ତି ଆଜ୍ଞା, କିନ୍ତୁ ଆମେ ଭିଜୁଆଲାଇଜ୍ କରିପାରିବୁ, ଭର୍ବାଲାଇଜ୍ କରିପାରିବୁ। ଯେମିତି ମୁଁ ଭଲ ପାଏ ଖାଲି ନୁହଁ, ମୋ ପୁଅ ନାଁ ମୁଁ ତ୍ରିରଙ୍ଗା ପ୍ରିୟଦର୍ଶନ ତା ନାଁ, ଯେମିତି ମୋର ବନ୍ଧୁ ରହିଛି, ତା ଝିଅ ନାଁ ସେ ଦେଇଛି ଇଣ୍ଡିଆନ୍ ସାହୁ, ଏହା ସାର୍ଟିଫିକେଟ୍ ନା। ତ ଆମେ ସେତିକି ଭଲ ପାଉ। ଆଉ ପ୍ରିପାରେସନ୍ ପୁରା ଏବେ ସରିଲା, ଏଇଟା ସରିଲା ପରେ ଜାନୁଆରୀ 26 କିପରି ଭଳିଆ ହେବ ସେ କଥା ଆମେ ଚିନ୍ତା କରୁ। ଆସନ୍ତାକାଲି ମଧ୍ୟ ବହୁତ ଜାଗାରେ ତ୍ରିରଙ୍ଗା ଦାନ କରିବାର ଅଛି, ଆଉ ବାଣ୍ଟିବାର ଅଛି ଏବଂ ବହୁତ ବସ୍ତିରେ ଯିବାର ଅଛି। ତ ନାନା ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଚାଲୁ ରହିବ।
ନା, ଅଲିଶା ସାମଲ। ମୋ ନାଁ ଅଲିଶା ସାମଲ।
ମ୍ୟାଡ଼ାମ୍, କାଲି ହେଉଛି ଅଗଷ୍ଟ 15, କେମିତି କଣ ପ୍ରିପାରେସନ୍?
ଦେଖନ୍ତୁ ଆଜ୍ଞା, ଆସନ୍ତାକାଲି ହେଉଛି 17 ଆପଣ କହିଲେ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ବଡ଼ ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି ବର୍ତ୍ତମାନର ସ୍ଥିତି ଦେଖିଲେ, ଯେମିତି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଗଣଧର୍ଷଣ କରାଯାଉଛି, ବହୁତ କଷ୍ଟ ଲାଗୁଛି।
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି କାଲି ଅଗଷ୍ଟ 15। ଆଉ ଏ ସେଲିବ୍ରେସନଟା ମୁଁ କରିଛି କାହିଁକିନା ପ୍ରାଉଡ଼ ଫିଲ୍ ହେଉଛି ମୋତେ କାଲି ଦିନ ପାଇଁ। କାଲି ଫ୍ରିଡ଼ମ୍ ଫାଇଟର୍ସଙ୍କ ପାଇଁ ସାକ୍ରିଫାଇଜେସ୍ ଯେଉଁ କରିଥିଲେ ଆମ ଦେଶ ପାଇଁ।
ଆଉ ଏହାର କାରଣ ଯଦି ଦେଖାଯାଏ ତେବେ ରିଜର୍ଭେସନ ଏଗେନଷ୍ଟ ଏଇ ଯୁବକମାନେ ଆରମ୍ଭ କରିଥିଲେ, ଆଉ ରିଜର୍ଭେସନ ଏଗେନଷ୍ଟରେ।
କାଲି ବ୍ରିଟିଶ ଆମକୁ ଛାଡ଼ିକି ଯାଇଥିଲେ ଆମ ଦେଶକୁ। ତା ପୂର୍ବରୁ ଜବାହରଲାଲ ନେହେରୁ ଆମକୁ ଘୋଷିତ କରିଥିଲେ କି ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀରେ ସେଲିବ୍ରେସନ୍ ହେବ।
ତ ଆମେ ମଧ୍ୟ ରିଜର୍ଭେସନ ଏଗେନଷ୍ଟରେ ଆମ ଦେଶରେ ମଧ୍ୟ ମଣିପୁର ମଧ୍ୟ ଚଳୁଛି। ମଣିପୁରରେ ମଧ୍ୟ ମୃତାହତ ସଂଖ୍ୟା ବଢ଼ି ବଢ଼ି ଯାଉଛି କେବଳ ରିଜର୍ଭେସନ ପାଇଁ।
କିନ୍ତୁ ସେତେବେଳେ ଆମର ଭଲକିରି ଇଣ୍ଡିପେଣ୍ଡେନ୍ସ ହେଇନଥିଲା ଇଣ୍ଡିଆର।
ମୋର କହିବା କଥା, ଆମକୁ ଭାରତୀୟ, ଆମର ଗୋଟିଏ ପରିଚୟ ହେଉଛି କେବଳ ଭାରତୀୟ। ଆମକୁ କୌଣସି ଜାତି ଧର୍ମ ବଣ୍ଟା ଶଙ୍କର ଯାହା ରହିଛି, ସେ ଜାତି ଧର୍ମରେ ବଣ୍ଟା ହେଲେ ଏଇଭଳିଆ ସବୁବେଳେ ଚାଲୁ ରହିଛି, ଚାଲୁ ରହିବ ମଧ୍ୟ, ଆଗକୁ ମଧ୍ୟ ଚାଲୁ ରହିବ।
ତାପରେ ଆମର 15 ଅଗଷ୍ଟରେ ହେଲା। ସେଇ 15 ଅଗଷ୍ଟକୁ ଏବେ ଆମେ ପାଳୁଛୁ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ କହୁଛି କି ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ଲାଗିବା କଥା।
କାରଣ ଆମକୁ ଏପଟରେ କୁହାହେଇଛି ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କ ସମାନ ଅଧିକାର ଅଛି।
ଆଉ କେଉଁ ବି ଘରେ ଏମିତିଆ ନଥାଉ କି ତିରଙ୍ଗା ନ ଲାଗିଥାଉ, ଏ ଆମ ସଚେତନ ରହିବ।
ସତ କଣ ସମସ୍ତ ଅଧିକାର ଅଛି? ନାହିଁ ଆଜ୍ଞା। ତ ଆମେ ରିଜର୍ଭେସନ ମାଗିବା, ଜାତିଭିତ୍ତିକ ରିଜର୍ଭେସନ।
ମ୍ୟାଡ଼ାମ୍, କାଲି ଅଗଷ୍ଟ 15ରେ ଆପଣ ନିଜକୁ ସଜେଇଛନ୍ତି ତିରଙ୍ଗା ଭଳି, ଗାଲରେ ତିରଙ୍ଗା ପତାକା ବି ଆଙ୍କିଛନ୍ତି, କେତେ ଖୁସି?
ମୁଁ ମନେ ମୋ ଜାତି, ମୁଁ ମୋ ଜାତିକୁ ପ୍ରାୟୋରିଟି ଦେଲି, ମୁଁ ମୋ ଜାତିକୁ ପ୍ରାୟୋରିଟି ଦେଲି।
ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ କେତେ ଗର୍ବ?
ଆପଣ ଗୋଟେ ଜାତି, ଆପଣ ଆପଣଙ୍କ ଜାତିକୁ ପ୍ରାୟୋରିଟି ଦେଲେ, ତା ମାନେ କ'ଣ ସ୍ୱାଧୀନତା ନେଇ ହେଉଛି।
ବହୁତ ଗର୍ବ ଲାଗୁଛି, କହିହେବନି ଏତେ, ନୋ ୱାର୍ଡ଼ସ୍।
ଯଦି ଆମକୁ ଏଗୁଡ଼ା ସବୁ ହଟେଇ ଦିଆହବ, ରିଜର୍ଭେସନ ରହିବନି ସମ୍ବିଧାନରେ, ତେବେ ଆମେ ଭାରତୀୟ କେବଳ ପରିଚୟ ନେଇ ବଞ୍ଚିବା।
ଏଇଟା ମାନେ ଗୋଟେ ଫିଲିଂ ଆସେ, ସେଇଟା ମାନେ ଭାରତୀୟ ହେବାରେ ଗୋଟେ ଫିଲିଂ ଥାଏ।
ତେବେ ଆମ ଭିତରେ କୌଣସି କଥା ହେବନି, ଏଇ ଜାତି ଭିତ୍ତିକ କିମ୍ବା ଧର୍ମ ଭିତ୍ତିକ ଦଙ୍ଗା ହେବ।
ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆମ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଏତେ କଷ୍ଟ କରି କରିଛନ୍ତି, ସେଇଟାକୁ ମାନେ ଡେସ୍କ୍ରାଇବ୍ କରିବନି, ଏତେ ଭଲ ଲାଗୁଛି।
ବହୁତ ବଢ଼ିଆ କଥା ଆଜ୍ଞା।
ଏଇ ଦିନକୁ ଅପେକ୍ଷା କରିଥାନ୍ତେ?
26 ବର୍ଷର ଶାସନ ଚାଲିଥିଲା। ଲୋକମାନେ ଚାହିଁଲେ, ଲୋକମାନେ ହେଉଛନ୍ତି ସର୍ବସର୍ବା।
ବହୁତ ଅପେକ୍ଷା କାହିଁ କରିବୁନି, ଏତେ ସେଲିବ୍ରେସନ୍ ହେଉଛି, ଏଇଟା ଆମେ ଇଏ କରୁଛୁ, ସେଲିବ୍ରେସନ୍ ହେଉଛି ଆଉ ପିଲାମାନଙ୍କୁ ଶିକ୍ଷା ମିଳୁଛି କି ଏଇ ଦିନ କିଏ କ'ଣ କ'ଣ ହେଇଥିଲା।
ଲୋକମାନେ ଯାହାକୁ ଚାହିଁବେ ବସେଇବେ, ଯାହାକୁ ଚାହିଁବେ ହଟେଇବେ। ତ ଲୋକମାନଙ୍କୁ ଧନ୍ୟବାଦ, ମୋହନ ଚରଣ ମାଝୀକୁ ଧନ୍ୟବାଦ ତା ଅପେକ୍ଷା ଲୋକମାନଙ୍କୁ ଅଧିକ ଧନ୍ୟବାଦ ଦେବି। ଲୋକମାନେ ତାଙ୍କର ହାତ ରଖିଛନ୍ତି। ମୋହନ ଚରଣ ମାଝୀଙ୍କର ବଢ଼ିଆ ସେ କାମ କରୁଛନ୍ତି। ମୁଁ ଗୋଟେ ପବ୍ଲିକ ହିସାବରେ କ'ଣ କରୁଛନ୍ତି ସବୁଠୁ ଭଲ ମୋତେ ଯାହା ଭଲ ଲାଗୁଛି ମୁଁ କହୁଛି, ତାହା ହେଉଛି
କ'ଣ ମେସେଜ ଦେବେ କାଲି ଅଗଷ୍ଟ 15 ଅଛି?
ମୁଁ ମେସେଜ୍ ଦେବାକୁ ଚାହୁଁଛି କି କାଲି ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାନ୍ତୁ ଆଉ ଘରେ ଘରେ ତିରଙ୍ଗା ଲଗାନ୍ତୁ ଆଉ ଆମର ଯାହା ପ୍ରାଉଡ଼ ଫିଲ୍ କରିବା କଥା ଏଇ ଦିନର ଇଏ ସେଲିବ୍ରେସନ୍ କରନ୍ତୁ।
ଦେଖା କରୁଛନ୍ତି। ତାହେଲେ ଦେଖା କରୁଛନ୍ତି, ସେଇଟା ମୋ ପାଇଁ ସବୁଠୁ ଭଲ। ମୋ ଓପିନିଅନ୍ ଏଇଟା, ସେଇଟା ଆପଣ ସମସ୍ତେ ଗ୍ରହଣ କରୁଛୁ ଆମେ, ଭୁଲ କରୁନାହୁଁ। ଠିକ୍ ଅଛି। ଆଉ ନିଶ୍ଚିତ ଭାବରେ ଅନେକ ବର୍ଷ ଧରି, ଅନେକ ବର୍ଷ ଧରି।
ଆଉ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ ଓର ତିରଙ୍ଗା ମ୍ୟାନ୍। ତିରଙ୍ଗା ମ୍ୟାନ୍ ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ନାଁ। ତ ଏବେ ଧୀରେ ଧୀରେ ସିଏ ବଦଳିଗଲାଣି, ତିରଙ୍ଗା ମ୍ୟାନ୍ ଓର ପୂର୍ଣ୍ଣଚନ୍ଦ୍ର ସାହୁ ହେଇଗଲାଣି। ତ ଖୁସି ଲାଗେ ଆପଣମାନଙ୍କୁ ଦେଖିଲେ ଯେ ଆମମାନଙ୍କୁ ଆପଣମାନେ ସେତିକି ଭଲ ପାଆନ୍ତି, ଆଉ ଆମେ ଦେଶକୁ ବି ସେମିତି ଭଲ ପାଉ। ଯେଉଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଏବେ ନୁହଁ, 25-26 ବର୍ଷ ତଳୁ ଚାଲିଛି। ଆପଣମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ସବୁବେଳେ ପାଇଁ। ଆମେ ଏମିତି ଚଲେଇବୁ ଯେଉଁ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଅଛି। ଭାବିଛୁ ସେମିତି ନିଶ୍ଚିତ କରିବୁ।
ଆପଣ ସୁସଜ୍ଜିତ ଭାବରେ ସଜେଇଛନ୍ତି ଆପଣଙ୍କ ଦେହକୁ, କେତେ ସମୟ ଲାଗିଥିଲା?
ସଜେଇଲୁ ଯେତେ ସମୟ ଲାଗିଲା, ତାଠୁ ବଡ଼ ମାଇନସ୍ ପଏଣ୍ଟ କଣ କଲେ, ଯେଉଁ ଗରମ ହେଉଛି ସବୁ ବୋହି ସାରିଲାଣି। ଆପଣ ଦେଖୁଥିବେ, ଘଣ୍ଟେ ଲାଗୁଛି ଜଣକୁ ସଜେଇବା ପାଇଁ, ସେ 5 ମିନିଟ୍ରେ ବୋହି ଯାଉଛି। ତଥାପି ଆମେ ଖୁସି ଅଛୁ। ମାନେ ଏଇ ଯେଉଁ ଦିନଟା ଆମେ ପାଳିବାକୁ ଯେ ଏତେ ଉତ୍ସାହ ଥାଉ, 15 ଦିନ ଆଗରୁ ଆମେ ନିଜକୁ ରେଡ଼ି କରିଦେଇଥାଉ ଯେ ହଁ, ଆମେ କରିବୁ ନିଶ୍ଚିତ କିଛି ନା କିଛି ଆମ ଭାରତ ପାଇଁ ଇଚ୍ଛା କରିଛୁ ମାନେ କରିବାଟା ନିହାତି ଦରକାର, ଆଉ କରିବୁ ମଧ୍ୟ, ଆଉ କରୁଛୁ, ଆପଣମାନେ ଦେଖୁଛନ୍ତି। ତ ଆଜିର ଥିମ୍ ବି କିଛି ଅଛି, ଯେ ଭାଇ କହୁଥିଲେ ଯେମିତି ଆମେ ସେମିତି କିଛି ମାନେ ନୂଆ ନୂଆ ଥିମ୍କୁ ନେଇକି ଆସିଥାଉ, ଜାତୀୟତାବାଦକୁ ନେଇକି ଆଜିର ଥିମ୍। ତ ସେଥିପାଇଁ ଆମର ମାନେ ଆମ ଇଚ୍ଛା ଅଛି ଯେ କୌଣସି ମାନେ ଜାତି ଧର୍ମକୁ ନେଇକି ଲଢ଼େଇ ନ ହଉ, କୌଣସି କୋଟା ନ ରହୁ। କୋଟା ରହିକି ସବୁ ଦଙ୍ଗା ଚାଲିଛି ବର୍ତ୍ତମାନ। ଆପଣ ଯାହା ବି ଭାଇ ଆ ପୂର୍ବରୁ କହୁଥିଲେ, ଆପଣମାନେ ଦେଖିଲେ, ସେଇଟା ମୁଁ ବି କହୁଛି ଯେ ଆମର ଯାହାର ପାଇବାର ହକ୍ ଅଛି ସେ ପାଉ, ଯିଏ ହକଦାର ସେ ପାଉ। ଯେ ଏମିତି ନାହିଁ ଯେ ତାର କୋଟାରେ ସେ ପାଇଯିବ, ତା ଜାତି ଛୋଟ ଅଛି, ସେ ଛୋଟ ଜାତି ହିସାବରେ କୋଟାରେ ପାଇବ, ସେମିତି କିଛି ନାହିଁ। ସମସ୍ତଙ୍କୁ ମାନେ ଆମେ ଇକ୍ୱାଲ୍, ଆକ୍ଚୁଆଲି ଇକ୍ୱାଲିଟି ଦେବା ଦରକାର। ତ ସେଇ ନାରାକୁ ନେଇକି ଆଜି ଆପଣମାନଙ୍କ ପାଖରେ ଆମେ ସାମିଲ ହେଇଛୁ। ଆମ ଦେଶର ତିରଙ୍ଗା ଘରେ ଘରେ ଉଡ଼ୁ ବୋଲି ଡାକରା ମଧ୍ୟ ଆମ ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଉ ତାକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ନିଶ୍ଚିତ ଘରେ ଘରେ ତିରଙ୍ଗା ଲହରେଇବେ, ନିଶ୍ଚିତ ଆମ ମାନେ ସ୍ୱପ୍ନ ସାକାର ହେବ। ଆମେ ଦେଖିଥିବା ସ୍ୱପ୍ନ ଏଇଟା ଆମେ ଦେଖିଥିଲୁ କେବେ 24-25 ବର୍ଷ ତଳେ, ତାକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ସାକାର କରିଛନ୍ତି ହର ଘର ତିରଙ୍ଗା ନାଁରେ। ଧନ୍ୟବାଦ ଆଜ୍ଞା।